ମାର୍ଚ୍ଚ 31 ତାରିଖ ଯାଏଁ ସରକାର ଦେଲେ ଡେଡଲାଇନ୍, ଅଚଳ ହୋଇଯିବ 17 କୋଟିରୁ ଅଧିକ ପ୍ୟାନ୍ କାର୍ଡ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରଦ୍ଦ ହୋଇପାରେ ଆପଣଙ୍କର ପ୍ୟାନ୍ କାର୍ଡ। ଆଧାର ନମ୍ବର ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରାଇବାର ସମୟସୀମାକୁ ଆଠ ଥର ବୃଦ୍ଧି କରାଗଲାଣି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇନାହିଁ। ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ସୁଦ୍ଧା 30.75 କୋଟି ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ଏବେ ବି 17.58 କୋଟି ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ହୋଇନାହିଁ। ଏହି କାର୍ଯ୍ୟ ସମାପନ କରିବା ଲାଗି କେନ୍ଦ୍ର ସରକାର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ମହଲତ ପ୍ରଦାନ କରିଛନ୍ତି। ଏହାପରେ ଯେଉଁ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ। ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରାଇବାର ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛି। ସେହି ଅନୁସାରେ 2019 ଅର୍ଥ ବିଲ୍ରେ ସଂଶୋଧନ କରାଯାଇଛି। ସଂଶୋଧନ ନିୟମ ଅନୁସାରେ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ ଗୁଡ଼ିକୁ ଆୟକର ନିୟମର ଧାରା 139 ଏର ଖଣ୍ଡ 41 ଅନୁସାରେ ନିଷ୍କ୍ରିୟ ଘୋଷଣା କରାଯାଇପାରିବ। ଦେଶର 48 କୋଟିରୁ ଅଧିକ ପ୍ୟାନ୍ କାର୍ଡ ଜାରି କରାଯାଇଛି। ଆୟକର ପଇଠ କରିବା ବେଳେ 12 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବରକୁ ବ୍ୟବହାର କରାଯାଇଛି। ଟିକସ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଆଧାର ସହିତ ପ୍ୟାନ୍ ଲିଙ୍କ କରିବା ବିଷୟକୁ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା ଜାଲ ପ୍ୟାନ୍ କାର୍ଡ ଅପବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଅନୁମାନ କରାଯାଉଛି। ଦେଶରେ 120 କୋଟି ଆଧାର କାର୍ଡ ଜାରି କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଫ୍ରେଣ୍ଡ ଜଣାଇଦେବାକୁ ଚାହେଁ, ଯଦି ଆପଣ ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପାଖେ ଶେଷ ତାରିଖ ଅଛି ମାର୍ଚ୍ଚ 31। ଆପଣ ଏହି ମାର୍ଚ୍ଚ 31 ପୂର୍ବରୁ ନିଜ ପ୍ୟାନ୍ କାର୍ଡ ସହିତ ଆଧାରକୁ ଲିଙ୍କ କରନ୍ତୁ, ନଚେତ ଆପଣଙ୍କର ପ୍ୟାନ୍ କାର୍ଡ ମଧ୍ୟ ବ୍ଲକ୍ ହୋଇଯାଇପାରେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.